ସୁବର୍ଣ୍ଣରେଖାରେ ବନ୍ୟା ପାଣି ହେଲେ ଏବେ ବି ଜଳେଶ୍ୱର, ଭୋଗରାଇର ଅନେକ ଗାଁ ପାଣି ଘେରରେ। 5ଟି ପଞ୍ଚାୟତରେ 20ରୁ ଅଧିକ ଗାଁ ଜଳବନ୍ଦୀ। କିଛି କିଛି ଲୋକ ଗାଁକୁ ଫେରି ସଜାଡୁଛନ୍ତି ଘର। ବୁଡ଼ିଛି ଶହ ଶହ ଏକର ଚାଷ ଜମି। ଗୋପାଳପୁର ଦୁଷ୍କର୍ମ ମାମଲା, 10 ଅଭିଯୁକ୍ତଙ୍କର ହେବ ଡିଏନ୍ଏ ଟେଷ୍ଟ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ଆସିଲା ନମୁନା। ଘଟଣାସ୍ଥଳରୁ ସଂଗୃହୀତ ସାମଗ୍ରୀ ମଧ୍ୟ ଲ୍ୟାବରେ ପହଞ୍ଚିଲା। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କ ପଲିଗ୍ରାଫ ଟେଷ୍ଟ। ରଥଯାତ୍ରା ଆଉ 5 ଦିନ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚୂଡ଼ାନ୍ତ ସମନ୍ୱୟ ବୈଠକ। ସେପଟେ 11 ଦିନର ସେବା ପରେ ଅଣସରରେ ସୁସ୍ଥ ହେଲେଣି ଶ୍ରୀଜୀଉ। ଶ୍ରୀମନ୍ଦିରରେ ଶୁଭିଲା ଘଣ୍ଟ ଘଣ୍ଟି କାହାଳି ଧ୍ୱନି। ଆଜି ରାଜପ୍ରସାଦ ବିଜେ, ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ। ଆଜି ମୁମ୍ବାଇରେ ନବୀନଙ୍କ ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ। ଡାକ୍ତର ରମାକାନ୍ତ ପଣ୍ଡା କରିବେ ଚିକିତ୍ସା। ଆଶୁ ଆରୋଗ୍ୟ କାମନା କରି ଲିଙ୍ଗରାଜଙ୍କ ନିକଟରେ ପୂଜାର୍ଚ୍ଚନା କଲେ ବିଜେଡି ନେତା। ନବୀନ ଶୀଘ୍ର ସୁସ୍ଥ ହେବା କାମନା କରି ଦୀପଦାନ।